ଆୟୁଷ୍ମାନ ଭାରତ ଯୋଜନା ହେଉଛି ଦେଶର ସବୁଠୁ ବୃହତ୍ ସ୍ୱାସ୍ଥ୍ୟ ପରିପ୍ରେକ୍ଷୀରେ ଏ ଯୋଜନା। ଏ ଯୋଜନାରେ ଦେଶର ପାଖାପାଖି 20 କୋଟି ପରିବାର ଉପକୃତ ହେଉଛନ୍ତି ଆୟୁଷ୍ମାନ ଯୋଜନାରେ। ଏବଂ ଆମ ରାଜ୍ୟର ବିଶେଷ କରି ନବୀନ ପଟ୍ଟନାୟକ ଯିଏକି ସଭାପତି ଅଛନ୍ତି ତାଙ୍କ ଜିଲ୍ଲା ଗଞ୍ଜାମ ଓ ଭକ୍ତ ଦାସ ଯିଏ ସଭାପତି ଅଛନ୍ତି କଳାହାଣ୍ଡି, ୟାଙ୍କ ଜିଲ୍ଲାର ଅଧିକାଂଶ ଲୋକ ଉପକୃତ ହେଉଛନ୍ତି। କାହିଁକିନା ଏ ଯୋଜନାଟି ସମଗ୍ର ଭାରତ ବର୍ଷରେ ଉପଲବ୍ଧ, ଯେଉଁଟାକି ଆଗରୁ ଲାଗୁ କରିନଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଆଜି ବସିଛନ୍ତି ତିନି ଚାରୋଟି ଦଳ, ବିଲୁଆ ବିଚାର କରୁଛନ୍ତି। ମୁଁ ଭାବୁଛି ସେମାନେ ରିସର୍ଚ୍ଚ କରିକି ଆସିନାହାନ୍ତି, ମିନିମମ୍ ମାଥମେଟିକ୍ସ ତାଙ୍କୁ ଜଣା ନାହିଁ। ଲୋକଙ୍କ ଦ୍ୱାରା ଥରେ ପ୍ରତ୍ୟାଖ୍ୟାତ ହେଇସାରିଲା ପରେ ସେ ବିରୋଧୀ ଦଳ ଏକ, ବିରୋଧୀ ଦଳ ଦୁଇ ଓ ଅନ୍ୟାନ୍ୟ ସବୁ ବିରୋଧୀ ଦଳ ଏସବୁ ଜିରୋ। ତେଣୁକରି 0 + 0 + 0 + 0, ଆହୁରି ଯେତେ ପାର୍ଟି ମିଶନ୍ତୁ ନା କାହିଁକି, ସେମାନେ ହେଉଛନ୍ତି ବିଗ୍ ଜିରୋ। ଏକଥା ସେମାନେ ହୃଦୟଙ୍ଗମ କରିବା ଉଚିତ। ତାହା ନ କରି କେବଳ ଯେ ଆଜି ଯାହା କହୁଛନ୍ତି ଏଟା ଶ୍ମଶାନ ଯୋଜନା, କେବଳ ବିଜୁ ପଟ୍ଟନାୟକ ନାଁ ଲାଗିଥିବ ଯଦି ଯୋଜନା ଠିକ୍, ଗୋପବନ୍ଧୁଙ୍କ ନାଁ ଲାଗିଗଲା ଯଦି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ତା ସହିତ ରହିଗଲେ ଆୟୁଷ୍ମାନ ଯୋଜନା, ସେଟା ବିଜେଡିକି ବାଧୁଛି। କିନ୍ତୁ ବିଜେଡିକି ଆମର ପ୍ରଶ୍ନ, ଓଡ଼ିଶାବାସୀଙ୍କର ଗତକାଲିଠୁ ବିଜେଡିକୁ ପ୍ରଶ୍ନ ପଚରା ହେଉଛି, ବିଜୁ ଜନତା ଦଳ ରହିବ କି ନାହିଁ ସନ୍ଦେହ। ଜଣେ ଲୋକ ଯିଏକି ଗୁମାସ୍ତା ଏୟାରପୋର୍ଟ ପାଖରେ ଗୋଟେ ଅରା ଧରିକି ବସିଛି, 800 କୋଟିର ଅରା, ସେଇ ଅରାରେ କିଛି ଲୋକ ବନ୍ଧା ହେଇକି ପଡ଼ିଛନ୍ତି। କିନ୍ତୁ କ'ଣ ପାଇଁ ସାର୍ବଜନୀନ ଯେତେବେଳେ ରାଜନୀତି କ୍ଷେତ୍ରରେ ଅଛନ୍ତି ବିଜୁ ଜନତା ଦଳର ସଭାପତି ଗତକାଲି କ'ଣ ପାଇଁ ସେ ଆସିଲେନି, ପତାକା ଉତ୍ତୋଳନ କଲେନି, ସିଏ ହେଉଛି ଲୋକଙ୍କ ପାଖରେ ବଡ଼ ପ୍ରଶ୍ନ ହେଇଛି। ସେଠୁରୁ ଦୃଷ୍ଟି ଆଡ଼େଇବା ପାଇଁ ବର୍ତ୍ତମାନ ଏ ତିନୋଟି ଚାରୋଟି ବିଗ୍ ଜିରୋ, ଯେତେ ଜିରୋ ସେମାନେ ମିଟିଂ କଲେ ବି ଇଏ ହେଉଛି ବିଲୁଆ ବିଚାର। ଏଥିରେ ସାଧାରଣ ଲୋକ ଓଡ଼ିଶାବାସୀ ଠିକ୍ ଜାଣିଛନ୍ତି ଏବଂ ଆୟୁଷ୍ମାନ ଯୋଜନା ବିଶେଷ କରି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଲୋକଙ୍କର ଭରସା ଅଛି। ଯୋଜନା ଠିକ୍ ଚାଲିଛି କି ନ ଚାଲିଛି ଆପଣ ସେଇମାନଙ୍କୁ ପଚାରିଲେ କହିଦେବେ ଯେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ସାମିଲ କରାଯାଇଛି। ପଚାରିଲେ ବିଜେଡ଼ିର ଯାଉନାହାନ୍ତି ଯେଉଁମାନେ, ଯୋଜନା ଠିକ୍ ଚାଲିଛି କି ନାହିଁ ପଚାରିଲେ ଆମର ସୁଭଦ୍ରା ଯୋଜନାରେ 1 କୋଟି ପରିବାରକୁ ଆଡ଼୍ କରାହେଇଛି ନା ଆମେ ବାଛ ବିଚାର କରିଥିଲୁ, ଦଳୀୟ ବାଛ ବିଚାର କରିଥିଲୁ? କହିଦେଉନାହାନ୍ତି, ଅପିଲ କରିଦେଉନାହାନ୍ତି ବିଜେଡ଼ି ଆଉ କଂଗ୍ରେସ ବାଲା ଯେ ଅପିଲ କରିଦିଅନ୍ତୁ ନା ସେ ସୁଭଦ୍ରା ଯୋଜନାରେ ଯିଏ ଆମର ବିଜେଡ଼ି ସମର୍ଥକ ତମେ ନିଅ ନା, ସେ ଯୋଜନା ଖରାପ ଅଛି କହୁଛନ୍ତି। ଧାନରେ 800 ଟଙ୍କା ଦେଇଛୁ, 3100 ଟଙ୍କା କୁଇଣ୍ଟାଲ, ନା କିଣ ନା, ଯୋଜନା ଖରାପ କ'ଣ? 18 ତାରିଖ ବସିବେ, ତାଙ୍କର ରାଲି କରିବେ। ତେଣୁ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇସାରିଲା ପରେ ମୁଁ କହିଲି ଯେତେ ବିଲୁଆ ବିଚାର କଲେ ବି 0 0 0 equal to big zero.